ଯୀଶୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମା ମରିଆ, ଯୀଶୁଙ୍କ ମା, ଆମର ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ରୋମୀୟ ଅଧ୍ୟାୟ 2, ପଦ ସଂଖ୍ୟା 9। ସାଧୁ ପାଉଲଙ୍କର ରୋମୀୟ ମଣ୍ଡଳୀ ନିକଟକୁ ଥିବା ପତ୍ର, ଅଧ୍ୟାୟ 2, ପଦ ସଂଖ୍ୟା 9। କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆସିବ, ଆଗେ ଯିହୁଦୀ, ତାପରେ ଗ୍ରୀକମାନଙ୍କ ପାଇଁ। ପୁଣି ଥରେ ଶୁଣିବା, ରୋମୀୟ 2:9। କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆସିବ, ଆଗେ ଯିହୁଦୀ, ତାପରେ ଗ୍ରୀକମାନଙ୍କ ପାଇଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଅତି ପ୍ରେମରେ ଆମ୍ଭମାନଙ୍କୁ, ମନୁଷ୍ୟମାନଙ୍କୁ ସଦାପ୍ରଭୁ ସୃଷ୍ଟି କରିଛନ୍ତି। ଆଉ ସେ ସ୍ପଷ୍ଟ ଭାବରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା, ବଢ଼ିଆ ଗୋଟିଏ ଯୋଜନା ମଧ୍ୟ ସେ ତିଆରି କରିଛନ୍ତି। ଆହୁରି ଉଣା ଅଧିକ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ତାହା ପରମେଶ୍ୱରଙ୍କର ଦଶାଜ୍ଞା ଓ ମଣ୍ଡଳୀର ପଞ୍ଚାଜ୍ଞା ମାଧ୍ୟମରେ ପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯାହାଦ୍ୱାରା ସେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଦିନେ ସ୍ୱର୍ଗରେ ଆମେ ପହଞ୍ଚିବୁ। Praise the Lord. Hallelujah. Hallelujah. କିନ୍ତୁ ଏହା ବିରୁଦ୍ଧରେ କାମ କରୁଥିବା ଶୈତାନ ଆମ୍ଭମାନଙ୍କୁ ଯେମିତି ଆମେ ପ୍ରଭୁଙ୍କର ଯୋଜନା ଅନୁସାରେ ଆମର ଲକ୍ଷ୍ୟ ସ୍ଥାନରେ ସ୍ୱର୍ଗରେ ନ ପହଞ୍ଚିବୁ, ତା ପାଇଁ ଶୈତାନ ଆମ୍ଭମାନଙ୍କୁ ପ୍ରଲୋଭନ ଦେଖାଇବ। ଆହୁରି ପରମେଶ୍ୱରଙ୍କର ସେହି ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ବାହାରେ ଯାହା ସବୁ ଆମେ କରୁଛୁ, ତାହା ହେବ କୁକର୍ମ। ଏ ବିଷୟରେ କି ସାଧୁ ପାଉଲ କହନ୍ତି, କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ। ନିଶ୍ଚୟ କୁକର୍ମ କଲେ ସ୍ୱର୍ଗରେ ପହଞ୍ଚିବ କି ବୋଲି ଡାଉଟ୍ ଅଛି। ଏବେ ଏଇ ପୃଥିବୀରେ, ଏ ପାର୍ଥିବ ଜୀବନୀରେ କ'ଣ ହେବ? କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆସିବ, ଆଗେ ଯିହୁଦୀ, ତାପରେ ଗ୍ରୀକମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ। କୁକର୍ମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଅପେକ୍ଷାରେ କ'ଣ ରହୁଛି? ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା। ଆହୁରି ସର୍ବସାଧାରଣ କ'ଣ କୁକର୍ମ ଗୁଡ଼ିକ ଆମେ ଜାଣୁଛୁ। ଆଉ ଟିକେ ଆମେ ସେ ଦିଗରେ କ'ଣ କୋଉ ପ୍ରକାରର କୁକର୍ମ, ଲୂକଙ୍କ ଅଧ୍ୟାୟ ସୁସମାଚାର ଅଧ୍ୟାୟ 11, ପଦ ସଂଖ୍ୟା 43ରୁ 43 ଆମେ ଶୁଣିବା। ହେ ଫାରୁସୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଓ ହାଟ ବଜାରରୁ ନମସ୍କାର ପାଇବାକୁ ଲାଳାୟିତ ହୋଇଥାଅ। ହେ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍, କାରଣ ତୁମ୍ଭମାନେ ସମାଜ ଗୃହରେ ପ୍ରଧାନ ଆସନ ପାଇବାକୁ ଓ ହାଟ ବଜାରରେ ନମସ୍କାର ପାଇବାକୁ ଲାଳାୟିତ ହୋଇଥାଅ। Praise the Lord. Hallelujah. ଫାରିସୀମାନେ ଇସ୍ରାଏଲ ଲୋକମାନଙ୍କର ଗୋଟିଏ ପ୍ରକାରର ଲିଡର ମାନେ, ଅନ୍ୟମାନଙ୍କୁ ସଦାପ୍ରଭୁଙ୍କ ନିକଟକୁ ନେବା ଦାୟିତ୍ୱରେ ଥିବା ବ୍ୟକ୍ତିମାନେ। କିନ୍ତୁ ଏମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ସମାଜ ଗୃହରେ ପ୍ରଧାନ ଆସନ ଆଉ ହାଟ ବଜାରରେ ନମସ୍କାର ପାଇବା। ମାନେ ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ତାହା ଭୁଲିଯାଇ ନିଜର ପଦବୀ ଇତ୍ୟାଦି ଏଗୁଡ଼ିକ ପାଇଁ ସେମାନେ ଗୁରୁତ୍ୱ ଦେବା ଲୋକମାନେ। ତେଣୁ ପ୍ରଭୁ ଈଶ୍ୱର ନିଜେ କହୁଛନ୍ତି, ହେ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍। ହେଲେ ମୋର ଭାଇ ଓ ଭଉଣୀମାନେ, ମଣ୍ଡଳୀରେ, ସମାଜରେ, ବିଶେଷ କରି ପାରିଶ ଗୁଡ଼ିକରେ, ଗାଁରେ କିଛି ନା କିଛି ଦାୟିତ୍ୱରେ ଥିବା ଆମେ ଆପଣମାନେ ପ୍ରକୃତରେ ଆପଣମାନେ କ'ଣ ଚାହାନ୍ତି? ଆପଣମାନଙ୍କ ଜୀବନୀର ଲକ୍ଷ୍ୟ କ'ଣ? ଅନ୍ୟମାନଙ୍କ ଠାରୁ ମାନ ସମ୍ମାନ ପଦବୀ ପାଇବା, ନମସ୍କାର ପାଇବା, ତାହା ଦୁଇଥରେ ଚିନ୍ତା କରନ୍ତୁ। Praise the Lord. Hallelujah, hallelujah. ଏବେ ଆଉ ଗୋଟିଏ ବାକ୍ୟ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 45ରେ ଆମେ ଶୁଣିବା। ଆଇନଜୀବୀମାନଙ୍କ ମଧ୍ୟରୁ ଜଣେ ଯୀଶୁଙ୍କୁ କହିଲେ, ଗୁରୁ, ଆପଣ ଏ ସମସ୍ତ କହି ଆମକୁ ମଧ୍ୟ ଅପମାନିତ କରୁଛନ୍ତି। ଯୀଶୁ ଉତ୍ତର ଦେଲେ, ହେ ଆଇନଜୀବୀମାନେ, ତୁମ୍ଭମାନଙ୍କୁ ମଧ୍ୟ ଧିକ୍, କାରଣ ତୁମ୍ଭମାନେ ଲୋକଙ୍କ ଉପରେ ମାତ୍ରାଧିକ ଭାର ଲଦି ଦିଅ, କିନ୍ତୁ ସେମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଅଙ୍ଗୁଳି ସୁଦ୍ଧା ଉଠାଇ ନଥାଅ। ଓ କାରଣରେ ଲୋକମାନଙ୍କ ଉପରେ, ମାନେ ସେମାନଙ୍କ ଧାର୍ମିକ ଜୀବନୀ ପାରିଶରେ, ଗାଁରେ କଷ୍ଟ କରିବାର କେତେକ ଲୋକମାନଙ୍କ ପାଇଁ କିଛି ମାନେ ସେମାନେ ଆଦୌ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ସେ ଗାଁରେ ବା ସେ ପାରିଶରେ ଥିବା ଲୋକମାନଙ୍କ ବିଷୟରେ ବେଶୀ ସେମାନେ ଚିନ୍ତା କରନ୍ତି ନାହିଁ। ଉଦାହରଣ, ସେମାନେ ବାହାର କରୁଥିବା କୌଣସି ନିୟମ କାନୁନ ପାଇଁ, ମନେକର ଗାଁରେ ଗୋଟିଏ ବିବାହ ହେଲେ ସେମାନେ ଗରିବ ଥାଉ ନଥାଉ ନିହାତି ସମସ୍ତଙ୍କୁ ଭୋଜି ଦେବାର ଅଛି। ବେଳେବେଳେ କେତେଟା ଗାଁ ଗୁଡ଼ିକରେ ସବୁ 100, 200, 300, 400 ପୁରା ସବୁ ଲୋକମାନେ ଥିବା ସମୟରେ ସମସ୍ତଙ୍କୁ ଭୋଜି ଦେବା ମାନେ ଗୋଟେ ଗରିବ ପରିବାର ପାଇଁ ସେମାନଙ୍କ ଥାଉ ନଥାଉ କିଏ ଜାଣେ। ତେଣୁକରି କେତେଟା ଯାହାର ବାଧ୍ୟ ହେଇକି ବିନା ବିବାହରେ ସେମିତି ଝିଅ ପୁଅ ପଳାଉଛନ୍ତି। ଆଉ ସେମିତି କିଛି ହେଇଗଲେ ପୁଣି ଥରେ ଫାଇନ୍ 50,000, ଲକ୍ଷେ। କ'ଣ ପାଇଁ? ଗାଁ ଲୋକମାନଙ୍କୁ ଭୋଜି ଖାଇବା ପାଇଁ। ସାବଧାନ, ଆପଣମାନଙ୍କ ବିଷୟରେ ଏକା ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ଲୋକଙ୍କ ଉପରେ ମାତ୍ରାଧିକ ଭାର ଲଦି ଦିଅ, କିନ୍ତୁ ସେମାନଙ୍କ ସାହାଯ୍ୟ କରିବା ନିମନ୍ତେ ଅଙ୍ଗୁଳି ସୁଦ୍ଧା ଉଠାଇ ନଥାଅ। ଆମର ଗାଁ ଗୁଡ଼ିକରେ ସେମିତିକାର ଫାଇନ୍, ସେମିତିକାର ଜୋରିମାନା ସବୁ ଅଛି କି? ଦୁଇଥରେ ଚିନ୍ତା କରନ୍ତୁ। ଆହୁରି ଅଛି, ହେଲେ ଆମର ବିଷୟବସ୍ତୁ ରୋମୀୟ 2:9, କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆସିବ। ୟେସ୍, ଆଉ ଗୋଟିଏ, ବେଳେବେଳେ ଆମେ ଭାବୁଛୁ ତିନିଟା ବିଷୟ: ଦାନ କରିବା, ପ୍ରାର୍ଥନା କରିବା, ଉପବାସ କରିବା, ମୁଁ ଭଲ କାମ କରୁଛି। ବେଳେବେଳେ ଏହି ସମାନ କାର୍ଯ୍ୟ ଗୁଡ଼ିକ କୁକର୍ମ ହେବାର ସମ୍ଭାବନା ଅଛି। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କ ଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଯେମିତି ପାରିଶ ପ୍ରିଷ୍ଟ ମୋର ନାଁ ଆନାଉନ୍ସ କରିବେ, ତା ପାଇଁ ମଣ୍ଡଳୀକୁ 10,000, 20,000, 25,000 ଟଙ୍କା ମୁଁ ଦେବି। ଉଦ୍ଦେଶ୍ୟ କ'ଣ? ପାରିଶରେ, ପାରିଶ ବୁଲେଟିନରେ ମୋର ନାଁ ଆସିବ, ପାରିଶ ପ୍ରିଷ୍ଟ ସେଇଠି ଆନାଉନ୍ସ କରିବେ। ପ୍ରଭୁ କହନ୍ତି ସାବଧାନ, କିଛି ପାଇବା ମାତ୍ର ନୁହେଁ, ଉଲ୍ଟା ତାହା ଗୋଟିଏ କୁକର୍ମ ହେବାର ସମ୍ଭାବନା ଅଛି। ଆହୁରି ମାଥ୍ୟୁ 6:5, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଆଉ ଚକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। କୌଣସି ସମୟରେ ଲୋକମାନେ ଯେମିତି ମୋତେ ଦେଖିବେ, ମୁଁ ଜଣେ ପ୍ରାର୍ଥନାର ମନୁଷ୍ୟ ଭଳି ଭାବିବେ, ସେମିତି ଯଦି ପ୍ରାର୍ଥନା କଲେ ପୁରସ୍କାର ପାଇବ ନାହିଁ, ବରଂ ତାହା ଗୋଟିଏ କୁକର୍ମ ହେବାର ସମ୍ଭାବନା ବି ଅଛି। ଆହୁରି ମାଥ୍ୟୁ 6:16, ତୁମ୍ଭମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରିଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ମାନେ ଈଶ୍ୱରଙ୍କ ଠାରୁ କିଛି ପୁରସ୍କାର ପାଇବ ନାହିଁ, ବରଂ ତାହା ଗୋଟିଏ କୁକର୍ମ ହେବାର ସମ୍ଭାବନା ଅଛି। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ରୋମୀୟ ଅଧ୍ୟାୟ 2 ପଦ ସଂଖ୍ୟା 9 ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ସତର୍କବାଣୀ ଦିଅନ୍ତି। କୁକର୍ମ କରୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଦାରୁଣ ଦୁଃଖ ଓ ଦୁର୍ଦ୍ଦଶା ଆସିବ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦାସ ସାଧୁ ପାଉଲଙ୍କ ମାଧ୍ୟମରେ ତୁମେ ଆମ୍ଭମାନଙ୍କୁ ଶିକ୍ଷା ଦେଲ, କୁକର୍ମ କଲେ କ'ଣ ହେବ ଆମ ଜୀବନରେ। କିଏ ଜାଣେ ପ୍ରଭୁ, ଆଜିକାଲି ଆମେ ଯଦି ଦାରୁଣ ଦୁଃଖ ଦୁର୍ଦ୍ଦଶାରେ ଆମେ ଅଛୁ, ତାର କାରଣ କିଏ ଜାଣେ ପ୍ରଭୁ, ଆମେ ନିଜେ। ପ୍ରଭୁ ଆମର ଆଖି ଖୋଲନ୍ତୁ, କୁକର୍ମ ଗୁଡ଼ିକ ବନ୍ଦ କରିବା ପାଇଁ, ତା ବଦଳରେ ସତ୍କର୍ମ ଗୁଡ଼ିକ କରିବା ପାଇଁ ପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।